ଲାଇସେନ୍ସ ପ୍ରାପ୍ତ କୋଇଲା ଡିପୋ ବ୍ୟବସାୟୀଙ୍କୁ କଟକ ମାଇନିଂ ସର୍କଲର ଡିଡିଏମ୍ ଇନଚାର୍ଜ ଦେବବ୍ରତ ମହାନ୍ତି ତାଙ୍କର ବିଜନେସ୍ ସ୍ମୁଥଲି ଚଳାଇବା ପାଇଁ ମାସିକ ହିସାବରେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଜଣେ ଏକ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହୋଇଥିବାରୁ ଏତେ ଟଙ୍କା ଲାଞ୍ଚ ଦେଇପାରିବେନି ବୋଲି ସେ ଯେତେ କହିଲେ ମଧ୍ୟ ଡିଡିଏମ୍ ଶ୍ରୀ ମହାନ୍ତି ତାଙ୍କ କଥା ଶୁଣିନଥିଲେ। ଆଉ ତାଙ୍କୁ ବହୁତ ଅନୁରୋଧ କଲା ପରେ ସେ ସେଠୁ କହିଲେ, 30,000 ଟଙ୍କା ଯଦି ଲାଞ୍ଚ ମୋତେ ମାସିକିଆ ନ ଦେବ, ତାହେଲେ ତୁମ ବ୍ୟବସାୟ ମୁଁ ଚଳେଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ଆମେ ସେ ବିଷୟରେ ଏନକ୍ୱାରି କଲା ପରେ ତା ବିଷୟରେ ସତ୍ୟତା ଥିବାର ଜାଣି ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ। ତାଙ୍କ ଘରର ଆଡ୍ରେସ୍ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ୍ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦୁଇ ମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ୍ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା। ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ୍ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ ଡିଡିଏମ୍ ଶ୍ରୀ ମହାନ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।